Bengal ru Kirtan party ଆସିଛି, ଆପଣମାନେ ଆସି ଦେଖି ଯାଆନ୍ତୁ।
କ'ଣ item ସବୁ ରହିଛି?
ରାତିର କନିକା ଅଛି, ନାନପୁରୀ ଅଛି, ସାହି paneer ଅଛି। ରାତିକି ଖାଇବେ 1000 ଲୋକ।
1000 ଲୋକ ଖାଇବେ?
1000 ଲୋକ ଖାଇବେ।
ଆଜି ହେଉଛି Kartik Purnima ଆଉ ଏହାକୁ ରାସ ପୂର୍ଣ୍ଣିମା ମଧ୍ୟ କୁହାଯାଏ।
ଆଜି ଆମ ଗାଁର ଅଷ୍ଟମ ପ୍ରହରୀ ବି ହେଉଛି।
ଆମ ଗାଁରୁ ଗୋଟେ party, Bengaluru ଦୁଇଟା party ଆସିଛନ୍ତି। ତ ଆସନ୍ତୁ, ଆପଣମାନେ କୀର୍ତ୍ତନ ଦେଖିବେ।
ସନ୍ଧ୍ୟାବେଳକୁ ଆସିକି ପହଞ୍ଚନ୍ତୁ, କୀର୍ତ୍ତନ ଦେଖିବେ। ତା ସହିତ
ଦ୍ୱିପହରେ ଆସନ୍ତୁ, ପ୍ରସାଦ ସେବନ କରିକି ଯିବେ।
ଦ୍ୱିପହର ପାଖରୁ ସନ୍ଧ୍ୟା 9ଟା ପର୍ଯ୍ୟନ୍ତ ପ୍ରସାଦ ସେବନ ବଣ୍ଟନ ରହୁଛି। ତ ଆସନ୍ତୁ, ଆପଣମାନେ ଖାଇକି ଯିବେ।
କ'ଣ କ'ଣ item ସବୁ ରହିଛି?
ରାତିର କନିକା ଅଛି, ନାନପୁରୀ ଅଛି, ସାହି paneer ଅଛି, ଚାନ୍ଦିନୀ ଅଛି, ଆଉ ପାଏସ ଅଛି, ଆଉ ମିଠା ଅଛି, ପାମ୍ପଡ଼ ଅଛି। ରାତିକି ଖାଇବେ 1000 ଲୋକ।
1000 ଲୋକ ଖାଇବେ?
1000 ଲୋକ ଖାଇବେ। ଏବେ ଖାଇବେ 1500।
ଏପଟେ ସବୁ ଭାତ ହେକା ରନ୍ଧାଇକି ରଖା ହେଇଛି। ଆଉ ଇଏ ରହିଲା paneer, ରହିଲା କାଜୁ। Paneer ପାଇଁ ସବୁ item ଗୁଡ଼ା ସବୁ ready କରି ରଖା ହେଇଛି। ଏଗୁଡ଼ା ସବୁ ରହିଲା ମସଲା item ସବୁ ରହିଛି ଖଟର ଏଇଠି। ଆଉ ଏଇଠି ରହିଲା ଆମର ମକ ଭାଇ। ଧୂଆଁ ପ୍ରବଳ ନା, ଧୂଆଁ ପ୍ରବଳ। Mix veg ପାଇଁ ସବୁ ପ୍ରସ୍ତୁତ ଚାଲିଛି, ଛଣାଛୁଣି। ଏପଟେ ବିମାନରେ ପ୍ରସାଦ ଖାଇବା start ହେଇଗଲାଣି। ରାତି 10ଟା ପର୍ଯ୍ୟନ୍ତ ପ୍ରସାଦ ଦିଆହବ। ଆମ ଗାଁ ଛୁଆମାନେ ସବୁ ପ୍ରସାଦ ଦଉଛନ୍ତି। ଆଉ
ଆମ ଗାଁର ଆଜି Bengal ru Kirtan party ଆସିଛି, ଆପଣମାନେ ଆସି ଦେଖି ଯାଆନ୍ତୁ କିପରି ଝିଅମାନେ dance କରି କୀର୍ତ୍ତନ ଦେଖାଉଛନ୍ତି।
ସବୁ ଆସନ୍ତୁ, ପ୍ରସାଦ ଖାଇକି ଯିବେ। ଆମ ଗାଁରେ ଅଷ୍ଟମ ପ୍ରହରୀ ହେଉଛି।
ଯେଉଁ ବେଙ୍ଗଲରୁ ଆସୁଛନ୍ତି କୀର୍ତ୍ତନ ମଣ୍ଡଳୀ, କେମିତି କ'ଣ କୀର୍ତ୍ତନ କରୁଛନ୍ତି ଦେଖିବା। ଆମ ଗାଁରୁ ଗୋଟେ ଆଉ ଦୁଇଟା ରହିଲା ବେଙ୍ଗଲରୁ ଆସୁଛନ୍ତି। ତ ଚାଲ ଦେଖିବା। ଆଉ
ଜ୍ୟୋତି ପରମ ବ୍ରହ୍ମ ଜୀବନ ଜ୍ୟୋତି Janardan ଜ୍ୟୋତି ହରତେ ବାବା।
Video କରିଦେ।